ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବିଦ୍ୟାଭାରତୀ ହିଁ ଅଭିଯୁକ୍ତ। ତାଙ୍କ ନାଁରେ ହିଁ ଦାଖଲ ହୋଇଛି ଚାର୍ଜସିଟ୍। ଆଜି ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ବିଦ୍ୟାଭାରତୀଙ୍କ ନାଁରେ ଲାଗିଛି ଦଫା 285 ଏବଂ 304 ଏ। ଏ ଧାରାରେ ଦଣ୍ଡବିଧାନ 7 ବର୍ଷରୁ କମ୍ ଥିବାରୁ ତାଙ୍କୁ ସିଆରପିସି 41 ଧାରାରେ ନୋଟିସ୍ ଜାରି କରାଯାଇଛି। ତଦନ୍ତରୁ ଯାହା ଯେତିକି ମିଳିଲା ତାକୁ ଆଧାର କରି ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ସଞ୍ଜୀବ ପଣ୍ଡା। ପୁରା ତଦନ୍ତ ପ୍ରକ୍ରିୟାରେ 81 ଜଣଙ୍କର ସାକ୍ଷ୍ୟ ନିଆଯାଇଛି। ତେବେ ବିଦ୍ୟାଭାରତୀ ଦୋଷୀ କି ବୋଲି ପ୍ରଶ୍ନ କରାଯିବାରୁ କ୍ରାଇମବ୍ରାଞ୍ଚ ଏଡିଜି ତାକୁ ଏଡ଼ାଇ ଦେଇଛନ୍ତି। କ୍ରାଇମବ୍ରାଞ୍ଚର ଏହି ପଦକ୍ଷେପରେ କିନ୍ତୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ପରିବାର। ଯେଉଁ ଦଫା ଲଗାଯାଇଛି ତାହା ପ୍ରମାଣିତ କରିବା ମୁସ୍କିଲ ବୋଲି କହିଛନ୍ତି ସୌମ୍ୟଙ୍କ ପରିବାରର ଓକିଲ ପାର୍ଥସାରଥୀ ନାୟକ। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ସୌମ୍ୟଙ୍କ ବାପା ଆବେଦନ କରିଥିବା ସେ ସୂଚନା ଦେଇଛନ୍ତି। ଗତକାଲି ରାତିରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। 300 ପୃଷ୍ଠାର ଚାର୍ଜସିଟ୍ରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ କ୍ଲିନ୍ ଚିଟ୍ ଦିଆଯିବା ସହିତ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଘଟଣା ପାଇଁ ଦାୟୀ କରାଯାଇଛି।
ଆଇପିସିର ଦଫା 285 ଏବଂ 304A, ଏଇ ଦୁଇଟା ଦଫାରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏବଂ ଯେହେତୁ ଏଟା 7 ବର୍ଷରୁ କମ୍ ସଜା, ତେଣୁ ଏହି କ୍ଷେତ୍ରରେ ତାଙ୍କୁ CrPC 41 ଧାରା ଅନୁସାରେ ନୋଟିସ୍ ମଧ୍ୟ ସର୍ଭ କରାସରିଛି। ଆଉ 304Aଟା ହେଉଛି causing death of her husband by her negligent act oblique omission। 81 ଜଣ ସାକ୍ଷୀ ଏ କେସ୍ରେ ମଧ୍ୟ ରହିଛନ୍ତି କୋର୍ଟରେ, ଯେଉଁମାନେ ଯେଉଁ ଏକ୍ଜାମିନ୍ ହେବେ। ଆଉ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆମର ତଦନ୍ତ କାର୍ଯ୍ୟ ଶେଷ କରିଛୁ। ଅବଭିୟସଲି ଚାର୍ଜସିଟ୍ ଯେତେବେଳେ ଦିଆଯାଏ, ଆକ୍ୟୁଜ୍ ହେଲେ ହିଁ ଦିଆଯାଏ। ଗୋଟେ ଦଫାରେ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଏଷ୍ଟାବ୍ଲିଶ ହେଲେ, ଆକ୍ୟୁଜ୍ ହେଲେ ଯାଇକି ଚାର୍ଜସିଟ୍ ଦିଆଯାଏ।
ସାର୍, ଏଇ ଘଟଣାକୁ ନେଇ ତାଙ୍କ ପରିବାର ଲୋକ ବି ଗୋଟେ ସିବିଆଇ ଇନକ୍ୱାରି ପାଇଁ ବି ଚାହୁଁଛନ୍ତି। ଆପଣଙ୍କର କ'ଣ?
ସେଟା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି। ମାନ୍ୟବର ଯେଉଁ ହାଇକୋର୍ଟ ଯାହା ଅର୍ଡ଼ର ଦେବେ ଆମେ ମାନିବୁ।
ସାର୍, ଏଇ ଯୋଉ କଥାଟା ଲାଇ ଡିଟେକ୍ସନରୁ ଜଣା ପଡ଼ିଲା କି ଯୋଉ ପାଣି ଢାଳିବାକୁ ମିଛ କହିଥିଲେ ବୋଲି?
ନାଇଁ, ନାଇଁ, ବିଭିନ୍ନ ପ୍ରକାର ମିଳିଛି, ଡକ୍ଟରଙ୍କର ରିପୋର୍ଟ ମଧ୍ୟ ରହିଛି।
ଇଏ ଯେଉଁ ନ୍ୟାୟ ଦେଲେ, ଏଟାର ଆମେ ପୁରା ଅସନ୍ତୁଷ୍ଟ ଏବଂ ବିରୋଧ କରୁଛୁ। ତେଣୁ ଆମେ ପ୍ରଥମରୁ ମୁଁ ଡିଜିଙ୍କୁ କହିଥିଲି ଯେ ଡିଏଫ୍ଓଙ୍କୁ ଏଠି ବଦଳି କରାଯାଇକି ତଦନ୍ତ କରାଯାଉ, ତାହା କରାଗଲା ନାହିଁ। ସେ ଘର ଯେଉଁ ଘଟଣା ଘଟିଲା, ସେ ଘର ସିଲ୍ ପୁଲିସ କଲା ନାହିଁ, ତା ଅଫିସ୍ ରୁମ୍ ସିଜ୍ ହେଲା ନାହିଁ, ପ୍ରମାଣ ସବୁ ପୋଲିସ କ୍ରାଇମବ୍ରାଞ୍ଚ ଉଭୟ ନଷ୍ଟ କରିଦେଇଛନ୍ତି। ତେଣୁ ଇଏ ତଦନ୍ତ ଠିକ୍ ହେଇନି। ତେଣୁ ଆମେ ହାଇକୋର୍ଟରେ ସିବିଆଇ ପାଇଁ ଲାଗିଛୁ। ସିବିଆଇ ଇନକ୍ୱାରି ହେଲେ ସତ୍ୟାସତ୍ୟ ଆସିବ।
ଯେଉଁ ଦଫାରେ କହିଲି ପୋଲିସ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦେଲେ, ସେ ଦଫାରେ କେବେ ବି ମଧ୍ୟ କନଭିକ୍ସନ ରେକର୍ଡ କରିବା ସମ୍ଭବ ନୁହେଁ। ଏକଥା ବି ମଧ୍ୟ ହେଇପାରେ, ମୁଁ କହୁଛି, ଯଦି ଜଣେ ଯେଉଁ ଚାର୍ଜସିଟ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଡିଏମ୍ କୋର୍ଟରେ ପ୍ରଡ୍ୟୁସ୍ କରିବ, ଯଦି ନିଜେ ମାଜିଷ୍ଟ୍ରେଟ୍ ସେଟାକୁ ପଢ଼ନ୍ତି, ସାଧାରଣତଃ କ୍ଲର୍କ ଲେବୁଲରେ କ'ଣ ହୁଏ ନା କଗ୍ନିଜାନ୍ସ ଟେକେନ୍ ଲେଖିଦିଅନ୍ତି, କିନ୍ତୁ ନିଜେ ଯଦି ମାଜିଷ୍ଟ୍ରେଟ୍ ସେ ଦଫାଟାକୁ ସେଟାକୁ ପଢ଼ିବେ, ସେ କେବେ ବି ମଧ୍ୟ ସାଟିସ୍ଫାଏ ହେବେ ନାହିଁ। 304A ଏବଂ 285ର ଯେଉଁ ଚାର୍ଜସିଟ୍ ଅଛି, ତାର ଯେଉଁ ବେସିକ୍ ଇନଗ୍ରିଡିଏଣ୍ଟ ଏଟା ଅଛି ବୋଲିକି କେବେ ବି ମଧ୍ୟ ସେ ସାଟିସ୍ଫାଏ ହେବେ। ମାଜିଷ୍ଟ୍ରେଟ୍ର ପାୱାର ଅଛି, magistrate is not bound to accept the police report। ତ ମାଜିଷ୍ଟ୍ରେଟ୍ର ପାୱାର ଅଛି, ସିଏ ଆକ୍ସେପ୍ଟ ନ କରିପାରନ୍ତି, ନିଜେ ଦେଖିକି ଅନ୍ୟ କିଛି କହିପାରନ୍ତି, କିମ୍ବା ସିଏ ବି ମଧ୍ୟ ଫର୍ଦର ଇନଭେଷ୍ଟିଗେସନ ପାଇଁ ମଧ୍ୟ ଏଟାକୁ ପଠାଇ ଦେଇପାରନ୍ତି। ତାକୁ ଛାଡ଼ିକି ସୌମ୍ୟରଞ୍ଜନଙ୍କ ବାପା ମଧ୍ୟ ପ୍ରୋଟେଷ୍ଟ ପିଟିସନ ମାଧ୍ୟମରେ ଅନ୍ୟ ହାୟର ଅଫେନ୍ସ ଲାଗିପାରେ ବୋଲି ମଧ୍ୟ ସେ କଥା କରିପାରନ୍ତି। କିନ୍ତୁ ତା ପୂର୍ବରୁ ସୌମ୍ୟରଞ୍ଜନଙ୍କର ବାପା ହାଇକୋର୍ଟରେ ଗୋଟେ ରିଟ୍ ଫାଇଲ୍ କରିସାରିଛନ୍ତି, ଏ କେସ୍ର ସିବିଆଇ ଇନଭେଷ୍ଟିଗେସନ ହଉ, କାହିଁକି ନା ଆର ଯେଉଁ ପରଫଙ୍କ୍ଟରୀ ବାଏସ୍ଡ ଇନଭେଷ୍ଟିଗେସନ ଅଛି, ଆକୁ ଦେଖେଇକି ସେ ଅଲରେଡ଼ି ପ୍ରେୟାର କରିସାରିଛନ୍ତି।
ତେବେ ବିଦ୍ୟାଭାରତୀଙ୍କ ନାଁରେ ଲାଗିଛି ଦଫା 285 ଏବଂ 304 ଏ, ଯେଉଁଥିରେ ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଦଣ୍ଡବିଧାନ। ଆଇପିସି 304 ଏ ହେଉଛି ଯଦି କୌଣସି ବ୍ୟକ୍ତିର ଅବହେଳାରୁ ଅପରପକ୍ଷର ଜୀବନହାନି ହୁଏ କିମ୍ବା ଅସାବଧାନତା ଯୋଗୁଁ ଅନ୍ୟର ମୃତ୍ୟୁ ହୁଏ, ସେହି କ୍ଷେତ୍ରରେ ଏହି ଧାରା ଲାଗୁ ହୋଇଥାଏ। ଏ ମାମଲାରେ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନର ପ୍ରାବଧାନ ରହିଛି। ସେହିପରି ଆଇପିସି ଧାରା 285 ହେଉଛି କୌଣସି ଜ୍ୱଳନ ପଦାର୍ଥ ଦ୍ୱାରା କ୍ଷତି ପହଞ୍ଚାଇବା କିମ୍ବା ସଙ୍କଟାପନ୍ନ ସ୍ଥିତି ସୃଷ୍ଟି କରିବା। ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ବର୍ଷେ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ ଜୋରିମାନା ହୋଇପାରେ। ଜରିମାନା ଦାଖଲ ନ କଲେ ଅଧିକ କିଛି ମାସ ଜେଲ୍ରେ ବି ରହିବାକୁ ପଡ଼ିପାରେ। ତେବେ ଏତେ ସମ୍ବେଦନଶୀଳ ଘଟଣାରେ ବିଦ୍ୟାଭାରତୀଙ୍କ ବିରୋଧରେ ଲାଗିଥିବା ଦଫାକୁ ନେଇ ପ୍ରଶ୍ନ ଉଠାଇବା ସହିତ ଘଟଣାକୁ ଭିନ୍ନ ଦିଗ ଦେବାକୁ ଚେଷ୍ଟା କରାଯାଇଥିବା ପୂର୍ବତନ ବିଚାରପତି ଜଷ୍ଟିସ୍ ରତ୍ନାକର ଦାସ କହିଛନ୍ତି।
ଯେହେତୁ ରିଟ୍ ଫାଇଲ୍ ହେଇଗଲା, କୋର୍ଟ ପଚାରି ପାରନ୍ତି ଯେ ତୁମେ ଆଜି ପର୍ଯ୍ୟନ୍ତ କରୁଛ କ'ଣ, ତଦନ୍ତ କ'ଣ ପାଇଁ କେତେ ପର୍ଯ୍ୟନ୍ତ ନେଇଛ, କାଗଜପତ୍ର ଦିଅ।
ତେଣୁ 4-5 ଦିନ ଭିତରେ ସାଙ୍ଗେ ସାଙ୍ଗେ ଚାର୍ଜସିଟ୍ଟା ଦେଇଦେଲେ, 304 ଏ ଟୁ ଆଉ 285। କିଛି ନାହିଁ, ଇଏ କିଛି ଏ ଦଫାର କିଛି ମୂଲ୍ୟ ନାହିଁ, ଇଏ ଦଫା ପ୍ରଯୁଜ୍ୟ ନୁହେଁ। ଥ୍ରୀ ଲଗେଇକି ଦେଇଦେଲେ କିଏ ଦେଖିବ? କୋର୍ଟ ଦେଖିବ, ଶେଷରେ ଦେଖିବ ହଁ ପୋଲିସ ଦେଇଦେଲେ, କୋର୍ଟ ଛାଡ଼ିଦେଲେ। ଶେଷରେ କାହା ଉପରକୁ ଅଠା, କାହା ମୁଣ୍ଡରେ ଅଠା ବୋଳାଯିବ? ବିଚାର ବିଭାଗ ଛାଡ଼ିଦେଲା। ସେତେବେଳେ ସମୟ ଗଡ଼ି ଯାଇଥିବ, ଲୋକ କହିବେ ହଁ ପୋଲିସ ତ ତଦନ୍ତ କରିକି ଚାର୍ଜସିଟ୍ ଦେଇଥିଲେ, ବିଚାର ବିଭାଗ ଛାଡ଼ିଦେଲେ, ଆଉ ପୋଲିସ କେହି ଦୋଷ ଦେବେନି ଆଉ।